ଗୋରୁ ପାସି ନଲନା, କହିଦେଉଛି ମୋ ଠିକଣା। ଶୁଣ ଗୋ ରୂପସୀ ଲଲନା, କହିଦେଉଛି ମୋ ଠିକଣା। ତ୍ରିପିଟକ ରାଜେ ଅଟେ ମୋ ଘର, ସୁଦୀପ ନାମଟି ଅଟଇ ମୋହର। ରାଜାଙ୍କ ପୁଅ ମୁଁ ଯେ ମିଛ କହେନା। ଶୁଣ ଗୋ ରୂପସୀ ଲଲନା, କହିଦେଉଛି ମୋ ଠିକଣା। ଶୁଣ ଗୋ ରୂପସୀ ଲଲନା, କହିଦେଉଛି ମୋ ଠିକଣା। ଆରେ, ମନ ଧ୍ୟାନ ଦେଇ ଶୁଣ ହେଲା।
ଆଚ୍ଛା, ଶୁଣୁଛି ଯେ।
ବହୁ ଦିନ ପରେ ଘରକୁ ଫେରିଛି, କରି ବିଦ୍ୟା ସମାପନ, କରି ବିଦ୍ୟା ସମାପନ। ପିତାଙ୍କର ମୁଁ ଯେ ଅନୁମତି ନେଇ ବୁଲୁଛି ଏ କାନନ, ବୁଲୁଛି ଏ କାନନ। ବହୁ ଦିନ ପରେ ଘରକୁ ଫେରିଛି, କରି ବିଦ୍ୟା ସମାପନ, କରି ବିଦ୍ୟା ସମାପନ। ପିତାଙ୍କର ମୁଁ ଯେ ଅନୁମତି ନେଇ ବୁଲୁଛି ଏ କାନନ, ବୁଲୁଛି ଏ କାନନ। ମନ ମୋର ଟାଣେ ଫୁଲ କଣା। ଶୁଣ ଗୋ ରୂପସୀ ଲଲନା, କହିଦେଉଛି ମୋ ଠିକଣା। ଶୁଣ ଗୋ ରୂପସୀ ଲଲନା, କହିଦେଉଛି ମୋ ଠିକଣା। ଶୁଣିଲ ତ ମୋ ପରିଚୟ? ଶୁଣିଲ ତ ମୋ ପରିଚୟ? ମୋ ରାଜ୍ୟ ଅଛି ତ୍ରିପିଟକ, ଆଉ ମୋ ପିତାଙ୍କ ନାମ ଅଗ୍ନିବର୍ଣ୍ଣ, ଆଉ ମୋ ନାମ ସୁଦୀପ। ଶୁଣିଲ ତ ମୋ ପରିଚୟ?
ବାପରେ, ତମ ନାଁ ଯେମିତି ତମ ରୂପ ମଧ୍ୟ ଠିକ ସେମିତି।
ଆରେ, ତୁମେ ମୋତେ ମୋ ପରିଚୟ ମାଗିଲ।
ହଁ।
ମୁଁ ତୁମକୁ ମୋ ପରିଚୟ କହିଲି।
ହଁ।
ହେଲେ ତୁମ ପରିଚୟ ମତେ କହିବନି?
ମୋ ପରିଚୟ?
ହଁ।
ଠିକ ଅଛି, ଯେତେବେଳେ ଆଗରୁ କହିଥିଲି କହିବାକୁ, ନିଶ୍ଚୟ କହୁଛି।
ଆରେ, ଡେରି ନ କରି ଶୀଘ୍ର ଶୀଘ୍ର ପରିଚୟ କହ।
ହଉ, କହିଦଉଛି, ମନ ଦେଇକି ଶୁଣିବ।
ହଁ, ମୁଁ ମନ ଧ୍ୟାନ ଦେଇ ଶୁଣିବି।
ଶୁଣ ହେ ରସିକ ରାଜଶେଖର,
ହଁ।
ହୃଦୟରେ ଲେଖ ଠିକଣା ମୋର।
ହଁ, ହୃଦୟରେ ଲେଖିବି ହେଲା, କୁହ।
ଶୁଣ ହେ ରସିକ ରାଜଶେଖର, ହୃଦୟରେ ଲେଖ ଠିକଣା ମୋର। ଶୁଣ ହେ ରସିକ ରାଜଶେଖର, ହୃଦୟରେ ଲେଖ ଠିକଣା ମୋର।
ତାପରେ?
ତାପରେ?
ହଁ।
ତାପରେ ଶୁଣିବ?
ହଁ।
ବୁଲିବାକୁ ଆସିଥିଲି ହେ ସାଙ୍ଗସାଥିକୁ ଘେନି, ଝରଣା କୂଳ ଯାଇଥିଲୁ ଆଣିବାକୁ ଯେ ପାଣି।
କଣ ପାଣି ଆଣିବା ପାଇଁ ଆସିଥିଲ? ସତରେ?
ବୁଲିବାକୁ ଆସିଥିଲୁ ହେ ସାଙ୍ଗସାଥିକୁ ଘେନି, ଝରଣା କୂଳ ଯାଇଥିଲୁ ଆଣିବାକୁ ଯେ ପାଣି। ଶୁଣିଲ ବୀରବର ପରିଚୟ ମୋହର, ଶୁଣିଲ ବୀରବର ପରିଚୟ ମୋହର, ସୁମନ୍ତର ବିଚାର ଏଇ ରାଜ୍ୟ ଅଟେ ଘର, ଗାୟତ୍ରୀ ମାତା ମୋର, ରାଜଶ୍ରୀ ନାମ ମୋହର, ରାଜଶ୍ରୀ ନାମ ମୋହର, ରାଜଶ୍ରୀ ନାମ ମୋହର।
ନିଶ୍ଚୟ ଶୁଣିବି। ତାହେଲେ ତୁମ ନାମ ବି ରାଜଶ୍ରୀ? ସତରେ?
ଶୁଣିଲ ତା ପରିଚୟ ମୋର?
ହଁ।
ଦେଖ, ତମେ ହେଉଛ ଏଇ ତ୍ରିପିଟକଗଡ଼ ରାଜ୍ୟର ରାଜାଙ୍କ ପୁଅ, ଆଉ ମୁଁ ହେଉଛି ସେଇ ଠାକୁରଙ୍କର ମନ୍ଦିର ସେବିକା, ମାନେ ମୋ ମା ହେଉଛନ୍ତି ଗାୟତ୍ରୀ। ମୁଁ ତାଙ୍କର ଏକମାତ୍ର ଅଲିଅଳ ଝିଅ, ନାମ ମୋର ରାଜଶ୍ରୀ।
ସତରେ ତୁମ ନାମ ରାଜଶ୍ରୀ?
ହଁ।
ବାহ, ବହୁତ ଭଲ ହେଇଛି। ତୁମେ ତ ତୁମ ପରିଚୟ ମୋତେ କହିଲ, ମୁଁ ମଧ୍ୟ ତୁମକୁ ପରିଚୟ କହିଲି।
ହଁ।
ତାହେଲେ ଏଥର ମୁଁ ଆସୁଛି ହେଲା।
ଯେ ଗୋଟାଏ କଥା।
ଗୋଟାଏ କଥା ମାନେ?
ଦେଖ, ତମେ ଆଉ ମୁଁ ଛୋଟବେଳେ ଏ ମନ୍ଦିର ପ୍ରାଙ୍ଗଣରେ କେତେ ଖେଳ ଖେଳିଛେ, ହେଲେ ତମେ ବୋଧେ ମୋତେ ଭୁଲି ଯାଇଥିବ। ଦୀର୍ଘ ଦିନ ହେଲା ତ ତମକୁ ମୁଁ ଦେଖିନଥିଲି କି ମୋତେ ତମେ ଦେଖିନଥିଲ। ହେଲେ ଗୋଟାଏ କଥା କହିବି, କ'ଣ ଜାଣିଛ?
ଆରେ
ଦେଖ, ତମକୁ ସେଇ ଛୋଟ ବେଳର ଧୂଳି ଖେଳ, ସେ ବାଲି ଖେଳକୁ ନେଇ ଏଯାଏ ବି ମନେ ମନେ ମୁଁ ତମକୁ ଭଲ ପାଉଛି।
କଣ କହିଲ?
ହଁ।
ମୋତେ ମନେ ମନେ ଭଲ ପାଉଛ?
ହଁ।
ଆରେ ଛି, ତୁମେ ସେମିତି କୁହ ନା।
କାହିଁକି?
ଆରେ ଆଜିକାଲିକା ଝିଅମାନେ ଏକା ସେମିତି, ଯେ ପାଖରେ ପୁଅ ପିଲା ଦେଖିଯାଆନ୍ତି ସେ ପାଖରେ ଭଲ ପାଇବା ବସି ପଡ଼ନ୍ତି। ଛି, ତୁମକୁ ଟିକେ ବି ଲାଜ ଲାଗୁନି?
ଏ ମା, ଏତେ ସୁନ୍ଦର ପୋଷାକ ପିନ୍ଧିଛି ଆଉ ଲାଜ ଲାଗିବ? ଏଇ, କାହିଁକି ଅନ୍ୟମନସ୍କ ହେଉଛ? ଦେଖ, ମୁଁ ତମକୁ ବହୁତ ଭଲ ପାଏ ସତରେ।
କଣ କହିଲ?
ଏ ମନ ପଞ୍ଚ ପ୍ରାଣ ଦେଇ ତମକୁ ମନେ ମନେ ବହୁତ ବହୁତ ଭଲ ପାଏ।
ଆରେ ତୁମେ ସିନା ମୋତେ ବହୁତ ଭଲ ପାଉଛ, ହେଲେ ମୁଁ ମଧ୍ୟ ତୁମକୁ ଭଲ ପାଇବିନି।
ମା ଲୋ, ଏ କ'ଣ କହୁଛ? ଦେଖ, ପରେ ପସ୍ତେଇବ ଜାଣିଛ।
ଆରେ କଣ ପାଇଁ ପସ୍ତେଇବି? ମୁଁ ଏଥର ଆସୁଛି।
ଖାଲି ଚାଲିଯିବି ଚାଲିଯିବି, କ'ଣ ସେଠି କ'ଣ ରଖିଛ?
ଆରେ ଏତେ କଥା ଭାବିବା, ଏତେ ସ୍ୱପ୍ନ ଦେଖିବା, ନିହାତି ଭୁଲ ତମର। ଜୁହାର। ଏତେ କଥା ଭାବିବା, ଏତେ ସ୍ୱପ୍ନ ଦେଖିବା, ଏତେ କଥା ଭାବିବା, ଏତେ ସ୍ୱପ୍ନ ଦେଖିବା, ନିହାତି ଭୁଲ ତମର। ଜୁହାର, ନିହାତି ଭୁଲ ତମର। ଜୁହାର। ମୁଁ ତ ରାଜା ପୁଅ, କାହିଁ ଏମିତି କୁହ? ମୁଁ ତ ରାଜା ପୁଅ, କାହିଁ ଏମିତି କୁହ? ପ୍ରେମ ନାହିଁ ଦରକାର। ଜୁହାର, ପ୍ରେମ ନାହିଁ ଦରକାର। ଜୁହାର।
ଆକାଶର ତୁମେ ରୂପା ଜହ୍ନ, ଆକାଶର ତୁମେ ରୂପା ଜହ୍ନ, ହେବି ନାହିଁ ମୁଁ ଯେ ବାମନ, ମୁଁ ଯେ ବାମନ। ଆକାଶର ତୁମେ ରୂପା ଜହ୍ନ, ଆକାଶର ତୁମେ ରୂପା ଜହ୍ନ, ହେବି ନାହିଁ ମୁଁ ଯେ ବାମନ, ମୁଁ ଯେ ବାମନ। ପ୍ରେମ ନୁହେଁ ଖେଳଣା, ଫେରିଯାଅ ନବୀନା, ପ୍ରେମ ନୁହେଁ ଖେଳଣା, ଫେରିଯାଅ ନବୀନା, କହେ ସୁମନ୍ତ ପାମର ଜୁହାର, କହେ ସୁମନ୍ତ ପାମର ଜୁହାର। ଆରେ, ତୁମକୁ ଏତେ କହିଲା ପରେ ବି କାହିଁକି ବୁଝିନ? ମୁଁ ତୁମକୁ ଭଲ ପାଇବିନି ହେଲା।
ଏଇଠି।
କଣ ହେଲା?
ଶୁଣୁଛ?
କୁହ।
ତମକୁ ଏତେ ଭଲ ପାଏ ଯେ ତମକୁ ନ ଦେଖିଲେ ଗୋଟା ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି, ଜାଣିଛ?
କଣ କହିଲ? ମତେ ନ ଦେଖିଲେ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି?
ନା ନା।
ଆଲେ ଆପା।
ହଁ।
ତମେ ଗୋଟେ କଥା ବୁଝିପାରୁନ କି?
କି କଥା ଲୋ?
ଆମେ ଚାରି ଜଣ ଅଛୁ ବୋଲିକି ସେ ଯୁବରାଜ ତମକୁ ଭଲ ପାଇବାକୁ ମନା କରୁଛନ୍ତି ଲୋ।
ତମେ ଠିକ କହୁଛ।
ହଁ।
ତାହେଲେ ଗୋଟେ କାମ କର।
କଣ?
ଏ ମତେ କଣ ଦେଖୁଛ? ସେପଟେ ଟିକେ ଦେଖିଲ। ଗୋଟେ କାମ କର।
କଣ କରିବା?
ତମର ଯାଅ, ସେ ପାଖରେ ମତେ ଅପେକ୍ଷା କରୁଥିବ।
ସତ କହୁଛ?
ମୁଁ ୟାଙ୍କ କଥା ବୁଝି ଦେଇକି ଆସୁଛି।
ଠିକ ଅଛି ଲୋ, ଆମେ ଯାଉଛୁ।
ହଁ।
ହେଲେ ଏଇ ସାଙ୍ଗ, ଯିବା ଲୋ।
ଯିବା ଲୋ।
ଇ ଅପା।
ତମେ ଯାଅ, ଠିକ ଅଛି। ଟିକେ ଆସିଲ।
କଣ ହେଲା?
ସତେ ତମେ ତ ଭଲ ପାଇବନି?
ନା, ମୁଁ ତୁମକୁ ଜମାରୁ ଭଲ ପାଇବିନି ମାନେ ପାଇବିନି ହେଲା।
ବାପରେ, କେତେ ରାଗ ଦେଖ। ତମେ ଯଦି ଭଲ ନ ପାଇବ, ଏଠୁ ମୁଁ କୁଆଡ଼େ ବି ଯିବିନି, ଯିବିନି, ଯିବିନି।
କଣ ହେଲା? ତାହେଲେ ଠିକ ଅଛି, ମୁଁ ଯାଉଛି।
ବାପରେ, ଏ ମୋର କଳା ଭ୍ରମର, ଏ ମୋର କଳା ଭ୍ରମର, କଳା ଭ୍ରମର ରେ ତମେ ହେବ ମୋର ବର ରେ, କଳା ଭ୍ରମର ରେ ତମେ ହେବ ମୋର ବର ରେ। କଇଁ ଫୁଲରେ ଏ ମଦନୀ ଫୁଲ, କିଆ ଫୁଲରେ ଏ ମଦନୀ ଫୁଲ, ଏ ନାଗର ମନା ନାଇଁ କର, ଏ ନାଗର ମନା ନାଇଁ କର, ଏ ହେ ଏ ମଜନି ଫୁଲରେ ଏ କଇଁ ଫୁଲ, ଏ ମଜନି ଫୁଲରେ ଏ କଇଁ ଫୁଲ।
ଆରେ ରାଜଶ୍ରୀ।
ହଁ।
ତୁମକୁ ଏତେ କହିଲା ପରେ କାହିଁକି ବୁଝିନ?
ମୋ ଧନଟା ପୁରା ମାନି ଯାଅ।
ତୁମ କଥାରେ ମୁଁ ମାନିବିନି, ମାନିବିନି, ମାନିବିନି ହେଲା।
ତମେ ତମ ଶ୍ରେୟା ଫୁଲରେ ତୁମେ ଖେଳୁଛି ମାଦୋଲିରେ, ତୁମେ ଖେଳୁଛି।
ତୁମକୁ ଏତେ କହିଲା ପରେ ବି ଖାଲି ତୁମକୁ ଭଲ ପାଉଛି, ଭଲ ପାଉଛି। ମୁଁ କହିଲି ନା, ତୁମକୁ ମୁଟେ ବି ଭଲ ପାଇବିନି ମାନେ ପାଇବିନି।
ତା ମାନେ ତମେ ମୋ କଥାରେ ରାଜି ହବନି?
ନା, ମୁଁ ତୁମ କଥାରେ ରାଜି ନୁହେଁ।
ଠିକ ଅଛି, ତମେ ଯଦି ମୋ କଥାରେ ରାଜି ହବନି, ତାହେଲେ ମୁଁ ନା ତମ ପାଇଁ ମୋ ଜୀବନ ଦେଇଦେବି।
କଣ କହିଲା? ମୋ ପାଇଁ ଜୀବନ ଦେଇଦେବ?
ହଁ।
ଯାଅ, ଦେଇଦିଅ, ମୁଁ କି ମନା କରୁଛି?
ଏ ମା।
ହଁ?
ମୁଁ ମରିଗଲେ ତମକୁ ଏ ଶ୍ରାବଣ ମାସରେ ନାରୀ ହତ୍ୟା ଦୋଷ ଲାଗିବ, ଜାଣିଛ?
କଣ ପାଇଁ ଦୋଷ ଲାଗିବ? ଆରେ ଯାଅ, ମୋର କିସର, ମୋର କିଛି ଯାଇକି ଆସିନାହିଁ।
ମୁଁ ମଲେ ଖାଇବ ଛେନା ଗୁଡ଼, ଏଠି ପଡ଼ିଛି ଦେଖ। ସତ କହୁଛି, ଦେଖ, ମୋ କଥା ମାନିଯାଅ, ନହେଲେ ମୁଁ ସତରେ ଚାଲିଯିବି।
ଆରେ ମୁଁ ସତ କହୁଛି, ମୁଁ ତୁମକୁ ଭଲ ପାଇବେନି। ଯା, ତମେ ମରିବ ହେଲା।
ଯିବି ତ?
ଆରେ ଯାଅ ନା।
ଯାଉଛି।
ଆରେ ଯାଅ କହିଲି ପରା।
ଏ ମୁଁ ଯାଉଛି, ହଁ।
ଧରିଛି। ଯାଅ। ଆରେ ଯାଉ ନା। ଆରେ ଆରେ ରାଜଶ୍ରୀ, ଆରେ ସତକୁ ସତ ତମେ ଆତ୍ମହତ୍ୟା କରିଦେବ? ଆରେ ମୁଁ ତୁମକୁ ଥଟ୍ଟା କରୁଥିଲି ପ୍ରିୟା, ମୁଁ ବି ତୁମକୁ ବହୁତ ଭଲ ପାଏ। ସତରେ ମୁଁ ବି ତୁମକୁ ବହୁତ ଭଲ ପାଏ। ନା ନା, ସେ ସତକୁ ସତ ଆତ୍ମହତ୍ୟା କରିଦିଏ, ତାହେଲେ ମୁଁ କେମିତି କରିବି? ନା ନା, ମୁଁ ତାଙ୍କୁ ଯେମିତି ହେଲେ ବି ବଞ୍ଚେଇବାକୁ ପଡ଼ିବ। ହଁ ହଁ, ଆରେ ରାଜଶ୍ରୀ।
ହେ ଭଗବାନ, ଭଲ ପାଇବାକୁ ହେଲେ ସତରେ କଣ ଏମିତି କରିବାକୁ ପଡ଼େ? ନା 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 ନା, ମୁଁ ଭଲ ପାଇବା ପାଇଁ ମୋ ଜୀବନ ଦେଇପାରିବିନି, କାହିଁକି ନା ମୋତେ ମରିବାକୁ ଭାରି ଭୟ ଲାଗେ। କହିଲା ବେଳେ କହିଦେଲି ସିନା ମରିଯିବି ବୋଲି, ହେଲେ କୋଉଠି ମରିବି, କେମିତି ମରିବି? ନା ନା, ଏଇ ପାହାଡ଼ ଉପରକୁ ଚଢ଼ି ମୁଁ ଡେଇଁ ପଡ଼ିବି, ତାପରେ ମରିଯିବି। ଆଉ ଏମିତି କରିବି। କାହିଁ କୁଆଡ଼େ ଗଲେ ଆସିବିନି। ଏ ମୁଁ ମରୁଛି ଆଉ।
ଆରେ ଏ ରାଜଶ୍ରୀ, ଆରେ ତୁମ ଆଖିର ଭାଷାକୁ ବୁଝିପାରିଛି ପ୍ରିୟା, ତୁମ ମନର ଭାଷାକୁ ମୁଁ ବୁଝିପାରିଛି। ହଁ, ଆରେ ରାଜଶ୍ରୀ, ହଁ, ମୁଁ ତୁମକୁ ଥଟ୍ଟା କରୁଥିଲି ପ୍ରିୟା, ତୁମେ ସେ ପାହାଡ଼ରୁ ଚାଲି ଆସ। ଆରେ ରାଜଶ୍ରୀ।
ଏଇ, ମୁଁ ତ ମରିବାକୁ ଯାଉଥିଲି, ଆଉ ମରିବା ଲୋକକୁ କଣ ଡକାଯାଏ?
ଆରେ ରାଜଶ୍ରୀ, ମୁଁ ନା ତୁମକୁ ବହୁତ ଭଲ ପାଏ ପ୍ରିୟା।
ହଁ। ତମେ?
ହଁ।
ପୁଣି ମତେ?
ହଁ ପ୍ରିୟା।
ସେତେବେଳେ ତ କହୁଥିଲ ମରିଯା ସରିଯା ବୋଲି, ଆଉ ଏବେ ତମର ପ୍ରେମ ସଗଉଛି।
ଆରେ ପ୍ରିୟା।
କଣ?
ହେବେଲେ ତୁମ ସହିତ ଥଟ୍ଟା କରୁଥିଲି ପ୍ରିୟା, ଥଟ୍ଟା କରୁଥିଲି।
କିନ୍ତୁ ମୁଁ ଏବେ ତମକୁ ଭଲ ପାଇ ପାରିବିନି।
ଆରେ ରାଜଶ୍ରୀ, ମୁଁ ସତ କହୁଛି ପ୍ରିୟା, ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ତୁମେ ମୋ ହାତ ହାତ ମିଶେଇ ଦିଅ ପ୍ରିୟା। ଆରେ।
ହେଇପାରିବନି, କଣା ଥରେ ବାଡ଼ିବ ଯାଏ, ଦିଥର ନୁହେଁ, ଜାଣିଛ?
ଆରେ ତୁମେ ଏତେ ରାଗି ଯାଉଛ କାହିଁକି? ମୋ କଥାକୁ ଟିକେ ବୁଝ ନା ପ୍ରିୟା।
ନା ନା ନା, ଚାଲିଯାଅ ଏଠୁ।
ତୋତେ ହିଁ ରାଣୀ ମୁଁ କରିବି, ତୋତେ ହିଁ ରାଣୀ ମୁଁ କରିବି, ନହେଲେ ଜହର ଖାଇ ମରିବି।
ଚାରେ ଯା ପଟା ରସିକ ଦର୍ପଣେ ମୋ ହାତ ଦେଖ, ଚାରେ ଯା ପଟା ରସିକ ଦର୍ପଣେ ମୋ ହାତ ଦେଖ, ତାପରେ ମୋ ପାଖେ ଆସ, ତତେ ପୁଣି ବାହା ମୁଁ ହେବି, ତତେ ପୁଣି ବାହା ମୁଁ ହେବି, କୁଆଁରୀ ପଛେ ମଲେ ମରିବି, ତତେ ପୁଣି ବାହା ମୁଁ ହେବି, କୁଆଁରୀ ପଛେ ମଲେ ମରିବି।
ଆରେ ରାଜଶ୍ରୀ, ସତରେ ନା ପ୍ରିୟା, ଭଲ ପାଏ ପ୍ରିୟା।
ଚାଲି ଯା।
ଆରେ କଣ ହେଲା?
ଏଇ, କାହିଁକି ଏମିତି ହେଉଛ?
ତୋ ପାଇଁ ଆଣି ମୁଁ ଦେବି ଜହ୍ନ ଆଉ ତାରା, ଧୀରେ ଧୀରେ ଆସି ଗୋରି ଦେଲୁ ତୁ ଧରା। ହଁ ପ୍ରିୟା, ମୋ ଆକାଶରେ ଯେତିକି।
ଖୋଲା ଆଖିରେ ତୁ ଆଉ ସପନ ଦେଖନା, ଦୂରେ ରହି କଥା କୁହ ପାଖକୁ ଆସନା।
ତୋ ସିନ୍ଥିରେ ଦେବି ସିନ୍ଦୁର, ତୁ କନିଆ ହେଲେ ମୋ ବର।
ରଖିଥା ତ ଶଙ୍ଖା ସିନ୍ଦୁର, ମୋର ନାହିଁ ତ ଦରକାର।
ତୋ ଗଲାରେ ହାର ମୁଁ ଦେବି, ତୋ ଗଲାରେ ହାର ମୁଁ ଦେବି, ନହେଲେ ଜହର ଖାଇ ମରିବି।
ତତେ ପୁଣି ବାହା ମୁଁ ହେବି, ତତେ ପୁଣି ବାହା ମୁଁ ହେବି, କୁଆଁରୀ ପଛେ ମଲେ ମରିବି, ତତେ ପୁଣି ବାହା ମୁଁ ହେବି, କୁଆଁରୀ ପଛେ ମଲେ ମରିବି। ଚାଲି ଯା।
ଆରେ ରାଜଶ୍ରୀ, ଏତେ ରାଗି ଯାଉଛ କାହିଁକି ପ୍ରିୟା?
କଣ?
ମୋ କଥାକୁ ଟିକେ ବୁଝ। ମୁଁ ସତରେ ତୁମକୁ ବହୁତ ଭଲ ପାଏ ପ୍ରିୟା।
ସତରେ ଭଲ ପାଅ?
ହଁ।
ବାପରେ, ତାହେଲେ ତମେ ମୋ ପାଇଁ ଜୀବନ ଦେଇପାରିବ?
କଣ ହେଲା?
ମୋ ପାଇଁ ମରିପାରିବ?
ହଁ ପ୍ରିୟା, ତୁମେ ଯାହା କହିବ ତାହା କରିବି।
ହେଲେ ଏଇଠି କେତେ ଭଲ ପାଅ ହୋ?
ହଁ। ଆରେ ରାଜଶ୍ରୀ, ମୁଁ ନା ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ ପ୍ରିୟା।
ହଁ, ସତ କହୁଛ?
ହଁ ପ୍ରିୟା, ମୁଁ ସତ କହୁଛି।
ତାହେଲେ ଗୋଟାଏ କଥା, ତମେ ଯଦି ପ୍ରକୃତରେ ମୋତେ ଭଲ ପାଉଥାଅ ତାହେଲେ ମୋ ହାତରେ ହାତ ରଖି କଥା ଦିଅ, ତମେ ମୋତେ କେବେ ବି ମିଛ କହିବନି କି ମୋ ଠାରୁ ଦୂରେଇ ଯିବନି।
ଗୋଟାଏ କଥା ମାନେ? ହଁ। ଆରେ ପ୍ରିୟା, ସତ କହୁଛି, ତୁମ ହାତରେ ହାତ ଦେଇ କଥା ଦଉଛି ପ୍ରିୟା, ତୁମକୁ କେବେ ଅଲଗା କରିବିନି। ତୁମେ ମୋ ପାଖରେ ସବୁବେଳେ ଥିବ ପ୍ରିୟା, ସବୁବେଳେ ଥିବ।
ଠିକ ଅଛି। ଆରେ ତମେ ଯେତିକି ଭଲ ପାଅ ତାଠୁ ଅଧିକ ଭଲ ମୁଁ ତମକୁ ପାଇଁ ଜାଣିଛି।
ସତରେ ପ୍ରିୟା?
ହେଲେ
ହେଲେ ପୁଣି?
ଆଜି ନା ମୁଁ ଦେଖିଥିବା ସ୍ୱପ୍ନଟା ପୁରା ସତ ହେଇଯାଇଛି।
ସତରେ ପ୍ରିୟା?
ହଁ ସାଥୀ, ଆସ ତାହେଲେ ଆମେ ଦି ଜଣ ମିଶି ଗାଇଯିବା ଏକ ମଧୁଭରା ସଙ୍ଗୀତ।
ଠିକ ଅଛି ପ୍ରିୟା।
ଏଇ।
ଆରେ କୁହ।
ଆସ ହେ ବୀର, ଧର ମୋ ହାତ, ଆଜି ଗାଇବା ପ୍ରେମ ସଙ୍ଗୀତ।
ପ୍ରିୟା।
ଆସ ହେ ବୀର, ଧର ମୋ ହାତ, ଆଜି ଗାଇବା ପ୍ରେମ ସଙ୍ଗୀତ। ଆସ ହେ ବୀର, ଧର ମୋ ହାତ, ଆଜି ଗାଇବା ପ୍ରେମ ସଙ୍ଗୀତ। ଦୁଇ ପ୍ରାଣ ଆଜି ଏକାଠି ହୋଇବା, ଦୁଇ ପ୍ରାଣ ଆଜି ଏକାଠି ହୋଇବା, ଜହ୍ନ ଢାଳି ଦିଏ ଚାନ୍ଦିନୀ ଆମ ପ୍ରେମ କାହାଣୀ, ଗଙ୍ଗା ଯମୁନା ପାଣି। ଆମ ପ୍ରେମ କାହାଣୀ, ଗଙ୍ଗା ଯମୁନା ପାଣି।
ପ୍ରିୟା।
ହଁ, ତୁମେ ହେଲେ ଜହ୍ନଟିଏ, ମୁଁ ତୁମର କଇଁ, ତମେ ମୋର ସବୁ କିଛି, ମୋ ଦେହର ଛାଇ।
ହଁ, ମୁଁ ତୁମ ଦେହର ଛାଇ।
ତୁମେ ମୋର ଜହ୍ନ ହେଲେ ମୁଁ ତୁମର କଇଁ, ତମେ ହେଲେ ସବୁ କିଛି, ମୋ ଦେହର ଛାଇ। ଏଇ ମିଳନ ତୁମ ଆମର ସାତ ଜନ୍ମର, ଯୁଗ ଯୁଗର। ଏଇ ମିଳନ ପ୍ରେମ ଆମର ସାତ ଜନ୍ମ ଯୁଗ ଯୁଗର। ଦୁଇ ପ୍ରାଣ ଆଜି ଏକାଠି ହୋଇବା, ଦୁଇ ପ୍ରାଣ ଆଜି ଏକାଠି ହୋଇବା, ଜହ୍ନ ଢାଳି ଦିଏ ଚାନ୍ଦିନୀ ଆମ ପ୍ରେମ କାହାଣୀ, ଗଙ୍ଗା ଯମୁନା ପାଣି। ଆମ ପ୍ରେମ କାହାଣୀ, ଗଙ୍ଗା ଯମୁନା ପାଣି।
ଠିକ ଅଛି ପ୍ରିୟା। ଆରେ ରାଜଶ୍ରୀ।
ହଁ।
ମୁଁ ନା ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ପ୍ରିୟା।
ସତ କହୁଛ?
ହଁ ପ୍ରିୟା।
ହେଲେ ଏଇ ସମୟ ଅନେକ ହେଲାଣି, ମୋ ମାତାଙ୍କୁ ମୁଁ କଥା ଦେଇଥିଲି, ହେଲେ ଯିବାରେ ଡେରି ହେଇଗଲେ ମତେ ମୋ ମା ଖୋଜିବେ।
ହଁ। ହଁ ରାଜଶ୍ରୀ, ତୁମେ ଠିକ କହିଛ, ସମୟ ଅତିବାହିତ ହୋଇଯାଇଛି, ଆମେ ଏଠୁ ଶୀଘ୍ର ଶୀଘ୍ର ଚାଲିଯିବା। ହେଲେ ଗୋଟିଏ କଥା ଶୁଣ।
କି କଥା?
ଆସନ୍ତା ବୁଧବାର ଦିନ ସେ ଜଗନ୍ନାଥ ମନ୍ଦିର ପାଖରେ ଠିକ ସେଇ ସମୟରେ ତୁମର ମୋର ଦେଖା ହେବ।
ହଉ ହେଲା, ହେଲେ ଭୁଲିବନି ଦେଖ।
ଆରେ ତୁମେ ଭୁଲିବନି, ମୁଁ ଶୀଘ୍ର ଶୀଘ୍ର ଆସିଯିବି ହେଲା।
ହଁ ହଁ।
ତୁମେ ମତେ ଶୀଘ୍ର ଶୀଘ୍ର ଆସିବ।
ହଁ ହଁ।
ତାହେଲେ ଠିକ ଅଛି ପ୍ରିୟା, ଯିବା ଏଥର, ଚାଲ।
ଯିବା ଏଥର। ଚାଲ।